ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନାଲକୋରେ କାର୍ଯ୍ୟ କରୁଥିବା ସମୟରେ ଜଣେ ଉଦ୍ୟାନ ବିଭାଗର ଠିକା କର୍ମଚାରୀଙ୍କର ମୃତ୍ୟୁ। ଅନୁଗୋଳ ଜିଲ୍ଲା ନାଲକୋର ମାରଣ ନୀତି ପାଇଁ ଆଜି ପୁଣି ଜଣେ ନିରୀହ ବ୍ୟକ୍ତିର ଜୀବନ ଯାଇଛି। ଗଛ କାଟିବାକୁ ଚଢ଼ାଇ ଦେଇ ସୁରକ୍ଷାକୁ ଭୁଲି ଦେଲେ ଇଲେକ୍ଟ୍ରିକ୍ କରେଣ୍ଟ ନାଲକୋ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳା ପାଇଁ ଜଣେ ଠିକା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ବାରମ୍ବାର ଘଟୁଛି ଦୁର୍ଘଟଣା, କିନ୍ତୁ ନାଲକୋର ବ୍ୟକ୍ତି ସୁରକ୍ଷା ବିଭାଗର ବ୍ୟତିକ୍ରମ ଯେମିତି ଶୋଇ ରହିଛି। ଅନୁଗୋଳ ଜିଲ୍ଲାର ନବରତ୍ନ କମ୍ପାନୀ ନାଲକୋରେ ଆଜି ସକାଳ 10 ଘଟିକା ସମୟରେ କଲ୍ୟାଣୀ ମଣ୍ଡପ ସମ୍ମୁଖରେ ଏକ ଗଛ କାଟିବା ସମୟରେ ନାଲକୋର ବିଦ୍ୟୁତ ବିଭାଗ, ଉଦ୍ୟାନ ବିଭାଗ ଓ ସୁରକ୍ଷା ବିଭାଗର ତ୍ରୁଟି ଯୋଗୁଁ ମୋହନ ପଦଲୀଙ୍କର ମୃତ୍ୟୁ ଘଟିଛି। ଏହାର କ୍ଷତିପୂରଣ ପାଇଁ ଠିକା କର୍ମଚାରୀ ସଂଘ ଏବଂ ତାଙ୍କ ପରିବାରର ପକ୍ଷରୁ ବିଭିନ୍ନ ଦାବି ନେଇ ନାଲକୋ ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି। ମୋହନ ପଦଲୀ ନାଲକୋରେ ଠିକାଦାର ଯୁଧିଷ୍ଠିର ସାହୁଙ୍କ ଅଧୀନରେ ରହି ଉଦ୍ୟାନ ବିଭାଗରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ଏଠି ପ୍ରଶ୍ନ ଉଠେ କି ଏଭଳି ବାରମ୍ବାର ଦୁର୍ଘଟଣା ପଛରେ ଦାୟୀ କିଏ? ଏହାର ଠିକ୍ କର୍ମଚାରୀମାନଙ୍କର ମୃତ୍ୟୁ ଯେମିତି ନାଲକୋରେ ଏକ ସାଧାରଣ ଘଟଣା ହୋଇଥିଲା ବେଳେ କେବେ ଏଥିରେ ଲାଗିବ ବ୍ରେକ୍? ସୁରକ୍ଷାକୁ କଡ଼ାକଡ଼ି ନ କରିବା ଓ କିଛି ଅଫିସରଙ୍କ କାର୍ଯ୍ୟରେ ଅବହେଳା ନିରୀହ ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଯାଉଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।